ଧନୀ ହେବା ପାଇଁ ପ୍ରାୟ ସମସ୍ତେ ଚାହିଁଥାନ୍ତି। କିନ୍ତୁ ଏମିତି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସାରା ଦିନ ବହୁ ପରିଶ୍ରମ କରୁଥିଲେ ହେଁ ପ୍ରାୟ ସମୟରେ ଆର୍ଥିକ ସଙ୍କଟ ମଧ୍ୟରେ ଗତି କରିଥାନ୍ତି। ଜ୍ୟୋତିଷ ଓ ବାସ୍ତୁଶାସ୍ତ୍ର ଅନୁସାରେ ଏହା ଘରର ବାସ୍ତୁଦୋଷ ମଧ୍ୟ ହୋଇପାରେ। ଘରର ବାସ୍ତୁଦୋଷ ଦୂର କରିବା ଲାଗି ମାଟି ପାତ୍ର ଖୁବ୍ ଫଳପ୍ରଦ। ଏମିତି କିଛି ମାଟି ପାତ୍ର ରହିଛି ଯାହାକୁ ଘରେ ରଖିବା ଦ୍ୱାରା ଘରର ବାସ୍ତୁଦୋଷ ଦୂର ହୁଏ। ଆସନ୍ତୁ ଜାଣିବା କେଉଁ ସବୁ ମାଟି ପାତ୍ର ରଖିବା ଦ୍ୱାରା ଘରେ ସୁଖ ଶାନ୍ତି ବିରାଜମାନ କରିବ। ନମ୍ବର 1, ମାଟିର ଫୁଲକୁଣ୍ଡ। ମାଟିର ଫୁଲକୁଣ୍ଡ କେବଳ ଘରର ସୌନ୍ଦର୍ଯ୍ୟ ବୃଦ୍ଧି କରେ ତାହା ନୁହେଁ, ଏହା ଆପଣଙ୍କ ମନରେ ଶାନ୍ତି ଦେବା ସହିତ ଚାପରୁ ମୁକ୍ତି ମିଳିଥାଏ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ମାଟି କୁଣ୍ଡରେ ଘରେ ଫୁଲ ଗଛ ଲଗାଇବା ଖୁବ୍ ଶୁଭ। ଏପରି କରିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇ ଧନ ଆଗମନ ମାର୍ଗ ଖୋଲିଯାଇଥାଏ। ନମ୍ବର 2, ମାଠିଆ। ଖରାଦିନେ ମାଟି ପାତ୍ରର ପାଣି ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପଯୋଗୀ। ଏଥିସହିତ ବାସ୍ତୁ ମାନ୍ୟତା ଅନୁସାରେ ଘରେ ମାଠିଆରେ ସବୁବେଳେ ପାଣି ପୂର୍ଣ୍ଣ ରଖିବା ଦ୍ୱାରା ଘରେ ଅର୍ଥ ମଧ୍ୟ ପୂର୍ଣ୍ଣ ରହିଥାଏ। ନମ୍ବର 3, ମାଟି ଦୀପ। ପ୍ରତ୍ୟେକ ଘରେ ଠାକୁର ପୂଜାର ଖୁବ୍ ମହତ୍ତ୍ୱ ରହିଛି। ବାସ୍ତୁଶାସ୍ତ୍ର ଅନୁସାରେ ଠାକୁର ପୂଜାରେ ମାଟିର ଦୀପ ବ୍ୟବହାର କରିବା ଦ୍ୱାରା ଏହା ଘରୁ ନକାରାତ୍ମକ ଶକ୍ତି ଦୂର କରିବା ସହିତ ସକାରାତ୍ମକ ଶକ୍ତି ଉତ୍ପନ୍ନ କରିଥାଏ। ଘରର ଅନ୍ୟାନ୍ୟ ସମସ୍ୟା ଦୂର ହେବା ସହିତ ଘରେ ଧନ ବୃଦ୍ଧିର ମାର୍ଗ ଖୋଲିଯିବ ବୋଲି ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।